ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଫେବୃଆରୀରେ ଭାରତ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ଗୁଜୁରାଟର ଅହମ୍ମଦାବାଦରେ ଫେବୃଆରୀ 25ରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି। ଏହି ସଭାରେ 50ରୁ 60 ହଜାର ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ନାଁ ରହିଛି କେମ୍ ଛୋ ଟ୍ରମ୍ପ। 2 ନମ୍ବର ଅପଡେଟ୍ ରହିଛି, ଭାରତରେ ଫେବୃଆରୀ ମାସରେ ଲଞ୍ଚ ହେବ ଶସ୍ତା 5G phone. ମିଳିବ ଦମଦାର processor, battery backup with 5G ଆପଣଙ୍କୁ ମିଳିଯିବ। ଯାଇ ପ୍ରଥମ ଥର ପାଇଁ ଲଞ୍ଚ ହେବା ପାଇଁ ଯାଉଛି ଭାରତରେ 5G phone. ସେଟା ଆପଣଙ୍କର ଲଞ୍ଚ କରୁଛି ଭିଭୋ iQOO ଭର୍ସନର ଆସିଯିବ, ଯାହାକି ଫେବୃଆରୀ ମାସରେ ଲଞ୍ଚ ହେବ। ତ ଦେଖିବା ଆସିଲା ପରେ କ'ଣ ଅଲଗା ଫିଚର ସବୁ ଦେଉଛି 5G ଫୋନ୍ରେ। 3 ନମ୍ବର ଅପଡେଟ୍ ରହିଛି, କଟକ ବଡ଼ ମେଡିକାଲର ପୁନର୍ବିନ୍ୟାସ ପାଇଁ ନବୀନଙ୍କର ବଡ଼ ଘୋଷଣା। ସମ୍ପ୍ରସାରଣ ବେଳେ କ୍ଷତିଗ୍ରସ୍ତଙ୍କୁ ମିଳିବ ସହାୟତା। ପ୍ରତିଟି ପରିବାରକୁ 1 ଲକ୍ଷ ଟଙ୍କାର କ୍ଷତିପୂରଣ ସହ ଥଇଥାନ ପାଇଁ ପ୍ୟାକେଜ ଘୋଷଣା କଲେ ନବୀନ ସରକାର। ଏହି ଟଙ୍କା ଆପଣଙ୍କୁ ଦୁଇଟି କିସ୍ତିରେ ଦିଆଯିବ। ଆରମ୍ଭରୁ ଗୋଟିଏ କିସ୍ତି, ଜମି ଖାଲି ପରେ ଆଉ ଗୋଟେ କିସ୍ତି ମିଳିଯିବ। ପ୍ରତି କିସ୍ତି ଆପଣଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ମିଳିଛି। ଯେଉଁ କଟକ ବଡ଼ ମେଡିକାଲ ହେବ, ସେଥିପାଇଁ ଯାହାର ସବୁ ମାନେ କ୍ଷତି ହେବ, ସେମାନଙ୍କୁ 1 ଲକ୍ଷ ଟଙ୍କା ମିଳିପାରିବ। 4 ନମ୍ବର ଅପଡେଟ୍ ରହିଛି, ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ସରସ୍ୱତୀ ପୂଜାରେ ପୂଜା ଅର୍ଚ୍ଚନା ସହିତ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଦୁଇଟି ଟ୍ରକରେ ନୟାଗଡ଼ ବନଖଣ୍ଡରୁ 53 ଖଣ୍ଡ କାଠ ପହଞ୍ଚିଛି ପୁରୀରେ, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଏୟାରପୋର୍ଟ ବା ବିମାନ ବନ୍ଦରରେ ଅଚାନକ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣା। ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବି। ଘଟଣାର ତଦନ୍ତ ସହିତ 20 ଲକ୍ଷ ଟଙ୍କା ଦାବି କଲେ ପରିବାର। ଯାହାକି କ'ଣ ପାଇଁ ଛାତ ଭୁଶୁଡ଼ୁଛି, ଯାହାକି ମାନେ ଏକ୍ସପେକ୍ଟ କରାଯାଉଛି ଯେ ଠିକାଦାର ବା ଯିଏ କଣ୍ଟ୍ରାକ୍ଟର ଥିଲା, ସେ ବୋଧେ ଠିକ ଭାବରେ କାମ କରିନି, ସେଥିପାଇଁ ଛାତ ଭୁଶୁଡ଼ିବାର କାରଣ ରହିଥାଇପାରେ। ତ ବର୍ତ୍ତମାନ ତଦନ୍ତ ଚାଲିଛି, ତ କ'ଣ ହବ ଆଗକୁ ଜଣା ନାହିଁ। ତ ଯେଉଁମାନଙ୍କର ମୃତକଙ୍କ ପରିବାର ଦାବି କରିଛନ୍ତି ଯେ ସେମାନଙ୍କୁ 20 ଲକ୍ଷ ଟଙ୍କା ସହିତ କ'ଣ ପାଇଁ ଛାତ ଭୁଶୁଡ଼ିଲା, କ'ଣ ପାଇଁ ଏଭଳିଆ ହେଲା, ସେଥିପାଇଁ ତଦନ୍ତ କରିବା ପାଇଁ ମଧ୍ୟ କହିଛନ୍ତି। ତାଙ୍କର ଦାବି ଏଇଟା ରହିଛି। 6 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ କିଛି ଚାଷୀ ଭାଇଙ୍କର ଯେଉଁ ଆପ୍ଲିକେସନ କ୍ୟାନସଲ ହେଇଯାଇଛି, ହୁଏତ ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବେ ମାନେ ନିଆଯାଇଛି, ସେଥିପାଇଁ କ୍ୟାନସଲ କରିଦିଆଯାଇଛି କୌଣସି କାରଣରୁ। ତଥାପି ସେମାନେ ଯଦି ଭାବୁଛନ୍ତି ପ୍ରକୃତ ଚାଷୀ ଆଉ ପଇସା ପାଇବା ଦରକାର, ତାହେଲେ ସେମାନେ ପୁଣି ଥରେ ଆବେଦନ କରିପାରିବେ। ନହେଲେ ମୋ ମତରେ ଯାଇକି ପଞ୍ଚାୟତ ଅଫିସରେ କଣ୍ଟାକ୍ଟ କରନ୍ତୁ, ସେମାନେ କ'ଣ କହୁଛନ୍ତି। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ, କିନ୍ତୁ ଏକ୍ଜାକ୍ଟ ଡେଟ୍ ପ୍ରକାଶ ପାଇନି। କିନ୍ତୁ ଯେବେ ବି ପଇସା ମିଳିବ, ସେମାନଙ୍କୁ ମିଳିଯିବ। ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ସେମାନେ ମଝିରେ ମଝିରେ ଚେକ୍ କରି ନିଅନ୍ତୁ। ଯାହାକି ଏଇ ଅପଡେଟ୍ ଥିଲା। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଗ୍ରାଭିଆନ୍ସ ଥ୍ରୁରେ ନୂଆ ଆବେଦନ ମଧ୍ୟ କରିପାରିବେ। ଆଉ ଯେଉଁମାନେ ପଇସା ପାଇନଥିଲେ, କମ୍ପ୍ଲେନ୍ ଫର୍ମ ଭରି ନାହାନ୍ତି, ମଧ୍ୟ ଭରି ଦିଅନ୍ତୁ। ସେମାନଙ୍କର ପୁଣି କେବେ ଆପ୍ରୁଭ୍ ହେବ, ପଇସା ସେଇ ହିସାବରେ ମିଳିବ। ଯାହାକି ଆଜି ସନ୍ଧ୍ୟାର ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ମାତରମ୍।